ଆମେ ବର୍ତ୍ତମାନ 11 ନମ୍ବରଟା କରିବା, ଏକ୍ସରସାଇଜ 6 ଏର class 10 math algebra exercise 6A, ଯେଉଁଟାକି କୋଅର୍ଡିନେଟ୍ ଜିଓମେଟ୍ରି, ସ୍ଥାନାଙ୍କ ଜ୍ୟାମିତି, question number 11। Question number 10 ପର୍ଯ୍ୟନ୍ତ ଅଲରେଡ଼ି ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଥିଲା। କ୍ୱେଶ୍ଚନ୍ ନମ୍ବର 11, ଏଠି ମଧ୍ୟ ତିନୋଟି ବିନ୍ଦୁ ଦେଇଛି, କହିଛି ପ୍ରମାଣ କରିବାକୁ ତିନିଟା ଯାକ ବିନ୍ଦୁ ଏକ ରେଖୀୟ ହେବ। ପ୍ରଥମେ ଏ ବିନ୍ଦୁ କ'ଣ ଅଛି? 1 4। ବି ବିନ୍ଦୁର ସ୍ଥାନାଙ୍କ -1 6। ସି ବିନ୍ଦୁର ସ୍ଥାନାଙ୍କ 2 3। ଆମେ ସେମ୍ ପ୍ରୋସେସ୍ କରିବା ତିନିଟା ଯାକ। ଆମେ ପ୍ରଥମେ ଏ ବି, ବି ସି, ଏ ସି ତିନିଟା ଯାକ ରେଖାଖଣ୍ଡର ଦୈର୍ଘ୍ୟ ବାହାର କରିଦେବା। ଆଗେ ଏ ବି ବାହାର କରିବା। ଏ ବି କେତେ ହେଇଯିବ? Same formula, x2 minus x1 whole square। ଏଇଟାକୁ ନେଇଯିବ x1 y1, ଏଇଟା x2 y2। X2 minus x1 whole square ଅର୍ଥାତ୍ -1 -1 ତାର whole square plus y2 minus y1 whole square, 6 minus 4 ତାର whole square, total square root। -1 minus 1 କେତେ ହେଇଯିବ? -2, minus tour whole square, 6 minus 4 2, tour whole square, total square root। Minus tour whole square 4, tour whole square 4 ତାର ସ୍କୋୟାର ରୁଟ୍, ଏଇଟ୍ର ସ୍କୋୟାର ରୁଟ୍। ଏଇଠିରେ 2 into 2 into 2 ତାର ସ୍କୋୟାର ରୁଟ୍, ଯେଉଁଟାକି 2 √2 ଏକକ। ଏଇଟା ଆମେ ପାଇଲେ ଏ ବିର ଦୈର୍ଘ୍ୟ ପାଇଗଲେ। ସେଇଭଳି ବାହାର କରିବା ବି ସି। ବି ସି ବେଳେ ଦେଖ, ଏଠି ବି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ। ଏଠି ଆମେ କାହାକୁ ନେବା? x1 x2। ଏଠି ଏଇଟାକୁ ନେବା x1 y1, ଏଇଟାକୁ ନେବା x2 y2। Formula କ'ଣ? 2 minus of -1 ତାର ହୋଲ୍ ସ୍କୋୟାର। ଦେଖ ଭଲ ଭାବରେ, x2 ଏଠି ଅଲରେଡ଼ି ମାଇନସ୍ ଅଛି, ସେଥିପାଇଁ ଡବଲ୍ ମାଇନସ୍ ଆସିଲା। Y2 minus y1, 3 minus 6 whole square। 2 minus of -1 କ'ଣ ହେଇଯିବ? 2 ପ୍ଲସ୍ 1, ଯେଉଁଟାକି 3। 2 ପ୍ଲସ୍ 1 ତାର whole square, 3 minus 6 minus 3 ତାର ହୋଲ୍ ସ୍କୋୟାର। 2 ପ୍ଲସ୍ 1 କ'ଣ ହେଇଯିବ? 3, 3 ସ୍କୋୟାର। ଇଏ minus 3 whole square, total square root। 3 square कितना? 3 ସ୍କୋୟାର ହେଉଛି 9। ଆଚ୍ଛା, ମାଇନସ୍ 3 ହୋଲ୍ ସ୍କୋୟାର ବି 9, ତାର ସ୍କୋୟାର ରୁଟ୍ 18, 18ର ସ୍କୋୟାର ରୁଟ୍ 18 ଆମେ ଲେଖିପାରିବା 3 ଇଣ୍ଟୁ 3 ଇଣ୍ଟୁ 2 ତାର ସ୍କୋୟାର ରୁଟ୍। ଆମେ ଦୁଇଟା ଥ୍ରୀରୁ ଗୋଟେ ଆଣିଲେ ଟୁ ସିଙ୍ଗିଲ୍ ରହିଯାଉଛି, ସେଥିପାଇଁ 3 √2 ଏତିକି ଏକକ। ଏ ବି ବାହାରିଗଲା, ବି ସି ବାହାରିଗଲା। ତାପରେ କ'ଣ ବାହାର କରିବା? A C. ଏସିର ଦୈର୍ଘ୍ୟ ଏ ବିନ୍ଦୁ, ସି ବିନ୍ଦୁ ଟିକେ ଭଲ ଭାବରେ ଦେଖିଦିଅ। ଏଇଟା ଏ ବିନ୍ଦୁ, ସି ବିନ୍ଦୁ। ଏଠି କ'ଣ ହେବ? 2 minus 1 whole square, 3 minus 4 whole square। ଠିକ୍ ଅଛି। ତ 2 minus 1 whole square plus 3 minus 4 whole square, ଟୋଟାଲର square root, ବର୍ଗମୂଳ। 2 ମାଇନସ୍ 1 ହେଲେ 1, 1 square, 3 minus 4 minus 1, minus 1 square ତାର ସ୍କୋୟାର ରୁଟ୍ ହେଲା 1 ପ୍ଲସ୍ 1ର ସ୍କୋୟାର ରୁଟ୍, ଯେଉଁଟାକି √2 ଏକକ। ଏଠି ଲକ୍ଷ୍ୟ କଲେ ଭଲ ଭାବରେ ଜାଣିପାରିବ। ଆମେ ତିନିଟା ଯାକ ଦୈର୍ଘ୍ୟ ତ ପାଇଲେ। ଟିକେ ଲକ୍ଷ୍ୟ କର, ଇଏ ହେଲା 3 √2 BC, ଏ ବି ହେଲା 2 √2, ଏଟା ହେଲା √2। କ'ଣ ଜାଣିଲେ ନା AB plus AC is equal to BC। ସେଇଟା ଆମେ ଲେଖିବା AB plus AC। AB କେତେ ହେଇଥିଲା? 2 √2। AC କେତେ? ଓନ୍ଲି √2। ଦୁଇଟା ଯାକ ମିଶିଲେ କେତେ ହେଇଯିବ? 3 √2 is equal to କିଏ? BC। AB plus AC is equal to BC। ଦୁଇଟି ଦୈର୍ଘ୍ୟ ମିଶିକି ତୃତୀୟ ସହିତ ସମାନ ହେଇଗଲା। That implies ଯେଉଁ ବିନ୍ଦୁ ଦୁଇଟା ଦତ୍ତ ଥିଲା, ଏ ବିନ୍ଦୁ, ବି ବିନ୍ଦୁ ଓ ସି ବିନ୍ଦୁ ତ୍ରୟ ଏକ ରେଖୀୟ ବିନ୍ଦୁ, ଏକ ରେଖୀୟ ବିନ୍ଦୁ ପ୍ରମାଣିତ। ଠିକ୍ ଅଛି।
ଏଇଠି ନିଶ୍ଚିତ ମନେ ମନେ ଯଦି ସନ୍ଦେହ ହେଉଥିବ କ'ଣ ପାଇଁ ଦୁଇଟି ଦୈର୍ଘ୍ୟ ମିଶି ତୃତୀୟ ଦୈର୍ଘ୍ୟ ସମାନ ହେଇଗଲେ ଏକରେଖୀୟ କାହିଁକି ହେବ, ଟିକେ ଇମାଜିନ୍ କରିଦିଅ। ସପୋଜ୍ ଏଇଠି ଏ ରହିଲା, ଏଇଠି ବି ରହିଲା, ଏଇଠି ସି ରହିଲା, ଠିକ୍ ଅଛି। AB plus AC, ଏଇଠି ରହିଲା ଏ ବି, ଏଇ ପଟୁ ରଖିଦିଅ C, AB plus AC। ଭଲ ଭାବରେ ଦେଖ, AB plus AC ଏଇଟା ମିଶିକି କିଏ ହେଇଗଲା? ପୁରାଟା କିଏ? BC। ତ ଭଲ ଭାବରେ ଜଣାପଡ଼ୁଛି ଗୋଟେ ରେଖା ରହୁଛି। ଯଦି ଗୋଟେ ରେଖା ନ ରଖିବା, ସପୋଜ୍ ଆମେ ଏଇଠି ରଖିଲେ ଏ, ଏଇଠି ରଖିଲେ ବି, ଏଇଠି ରଖିଲେ ସି, ଏଇଠି ଦେଖ ଏ ବି, ଏଇଠି ଦେଖ ଏ ସି, ଏଇଠି ଏ ବି ଆଉ ଏ ସି ଇଏ ମିଶିକି କଦାପି ବି ସି ହେବ କି? ନୋ, ଅସମ୍ଭବ। ଏ ଗୋଟିଏ ରେଖା ରହିଲେ ହିଁ ସେଟା ସମ୍ଭବ, ଠିକ୍ ଅଛି। ଏଇଠି ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ, କେଉଁ ବିନ୍ଦୁ ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ। ଏଠୁ ଭଲ ଭାବରେ ଜଣାପଡ଼ୁଛି, ପ୍ରଥମେ ଏ ବିର ଦୈର୍ଘ୍ୟ ଏ ସିର ଦୈର୍ଘ୍ୟ ମିଶିକି ବି ସି ହେଇଛି, ତା ଅର୍ଥ ଏ ବିନ୍ଦୁଟି ବି ଓ ସିର ମଧ୍ୟବର୍ତ୍ତୀ। ବଟ୍ ସେଟା ଏ କ୍ୱେଶ୍ଚନ୍ରେ ଦେଇନି, ପରବର୍ତ୍ତୀ କ୍ୱେଶ୍ଚନ୍ ଏଇଭଳି ଅଛି, ଦେଖିବା ସେ କ୍ୱେଶ୍ଚନ୍। 12 ନମ୍ବରକୁ ଯିବା। 12 ନମ୍ବର କ'ଣ ଅଛି? ପ୍ରମାଣ କର ଯେ, କ୍ୱେଶ୍ଚନ୍ ପ୍ରଥମେ ଲେଖିଦେଉଛି, ପ୍ରମାଣ କର ଯେ 1 0 ଇଏ ଗୋଟେ ବିନ୍ଦୁ, 2 -3 ଇଏ ଆଉ ଗୋଟେ ବିନ୍ଦୁ ଓ -1 0 ଇଏ ଆଉ ଗୋଟେ ବିନ୍ଦୁ, ଏଇ ବିନ୍ଦୁତ୍ରୟ ଏକରେଖୀୟ ବିନ୍ଦୁ, ଏକରେଖୀୟ ବିନ୍ଦୁ ଏବଂ ସେକେଣ୍ଡ କଣ୍ଡିସନ୍ କ'ଣ ଦେଇଛି? 1 0 ବିନ୍ଦୁଟି, 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ, ମଧ୍ୟବର୍ତ୍ତୀ ଅଟେ। ଦେଖିବା ତାର ସମାଧାନ କରିବା ବା ପ୍ରମାଣ ବି କରିବା। କଲର୍ଟା ଚେଞ୍ଜ କରିଦେବା, ରେଡ଼୍ କଲର୍ ନେଇଯିବା, ଠିକ୍ ଅଛି। ଦେଖ ସେମ୍ ପ୍ରୋସେସ୍, ଆମେ ଯେଉଁଟାକୁ ଏ ବିନ୍ଦୁ ନେଇପାରିବା, ଯେଉଁଟାକୁ ବି ବିନ୍ଦୁ ନେଇପାରିବା, ଯେଉଁଟାକୁ ସି ବିନ୍ଦୁ ନେଇପାରିବା। ମନେକର ଆମେ ପ୍ରଥମ ବିନ୍ଦୁଟାକୁ ଏ ନେଇଗଲେ, ଏରେ 1 0, ଦ୍ୱିତୀୟଟାକୁ ବି ନେଇପାରିବା, ବିର ସ୍ଥାନାଙ୍କ କେତେ? 2 -3, ତୃତୀୟଟାକୁ ସି ନେଇଯିବା, ତାର ସ୍ଥାନାଙ୍କ ହେଉଛି -1 6, -1 6 ରଖିଥିଲେ ନା -1 0 ଲେଖିଦେଇଛି, ଏଇଟା -1 6, -1 6, ଠିକ୍ ଅଛି। ଏଇଟା ମାଇନସ୍। ଦେଖିବା ସେଇଭଳି ପ୍ରଥମେ ଏ ବି ବାହାର କରିବା, ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିକି 2 - 1 whole square plus -3 - 0 whole square ର ବର୍ଗମୂଳ, 2 - 1 1, 1 whole square, -3 - 0 -3 ତାର ହୋଲ୍ ସ୍କୋୟାର ଟୋଟାଲର ବର୍ଗମୂଳ କେତେ ହେଇଗଲା ବର୍ତ୍ତମାନ? 1 square 1 -3 whole square plus 9 ତାର ବର୍ଗମୂଳ, ଯେଉଁଟାକି √10 ଏକକ। ଏଇଟା କ'ଣ ପାଇଲେ? ଏ ବି ପାଇଲେ। ବି ସି ବାହାର କରିବା। ବି ସି, ବି ବିନ୍ଦୁ ସି ବିନ୍ଦୁ ଦେଖିଦିଅ। ବି ବିନ୍ଦୁ କ'ଣ ଅଛି? 2 -3, ସି ବିନ୍ଦୁ ଅଛି -1 6। ଏଠି କ'ଣ ହେଇଯିବ? -1 -2 whole square, -1 -2 whole square plus 6। ଏଠି ଭଲ ଭାବରେ ଦେଖିଦିଅ, 6 ଏ -3, 6 minus of -3, 6 minus of -3 ତାର ହୋଲ୍ ସ୍କୋୟାର ଟୋଟାଲର ବର୍ଗମୂଳ। -1 -3 ହେଉଛି -1 -2 ହେଉଛି -3, -3ର ହୋଲ୍ ସ୍କୋୟାର। ଇଏ ହେଇଯିବ 6 ପ୍ଲସ୍ 3, 6 ପ୍ଲସ୍ 3 କାହିଁକି ହେଲା ନା ଦୁଇଟା ମାଇନସ୍ ମଲ୍ଟିପ୍ଲାଏ ହେଇଛି, ଦୁଇଟା ମାଇନସ୍ ଗୁଣି ହେଇଛି, ସେଥିପାଇଁ ପ୍ଲସ୍ ହେଇଗଲା। 6 ପ୍ଲସ୍ 3 ହୋଲ୍ ସ୍କୋୟାର ଟୋଟାଲର ବର୍ଗମୂଳ। -3 ହୋଲ୍ ସ୍କୋୟାର କେତେ? 9, 6 ପ୍ଲସ୍ 3 9, 9 ହୋଲ୍ ସ୍କୋୟାର କେତେ? 81 ଟୋଟାଲର ବର୍ଗମୂଳ ହେଇଗଲା 90 ଟୋଟାଲର ବର୍ଗମୂଳ। 90କି ଆମେ ଲେଖିପାରିବା 3 ଇଣ୍ଟୁ 3 ଇଣ୍ଟୁ 10 ତାର ବର୍ଗମୂଳ। ଦୁଇଟା 3ରୁ ଗୋଟେ ଆଣିଲେ 3 √10 ଏକକ। ବି ସି ପାଇଗଲେ, ଏଠି ଏ ବି ପାଇଥିଲେ, ବି ସି ପାଇଗଲେ। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏ ସି। ଠିକ୍ ଅଛି, ଏ ସି, ଏ ବିନ୍ଦୁ ସି ବିନ୍ଦୁ ଟିକେ ଭଲ ଭାବରେ ଦେଖିଦିଅ। ଏ ବିନ୍ଦୁ କେଉଁଟା? 1 0, ଏ ବିନ୍ଦୁ 1 0, ସି ବିନ୍ଦୁ -1 6। ବାହାର କରିବା 1 0 -1 6, so -1 -1 ର ହୋଲ୍ ସ୍କୋୟାର ପ୍ଲସ୍ ତାପରଟା 6 ମାଇନସ୍ 0 ର ହୋଲ୍ ସ୍କୋୟାର ଟୋଟାଲର ବର୍ଗମୂଳ।
ମାଇନସ୍ ୱାନ୍ ମାଇନସ୍ ୱାନ୍ କେତେ ହେଇଯିବ? ମାଇନସ୍ ଟୁ, ମାଇନସ୍ ଟୁର whole square, six minus zero six, sixer whole square, minus two whole square କେତେ ହେଇଯିବ? ପ୍ଲସ୍ ଫୋର୍, ସିକ୍ସର ହୋଲ୍ ସ୍କୋୟାର 36, ଟୋଟାଲ୍ ବର୍ଗମୂଳ। ଏ କେତେ ହେଲା? 40, ଟୋଟାଲ୍ ବର୍ଗମୂଳ। ଏମିତି ଲେଖିପାରିବା 2 into 2 into 10 total ବର୍ଗମୂଳ। ସୋ 2 √10 ଏକକ। ବର୍ତ୍ତମାନ ଲକ୍ଷ୍ୟ କର, ତିନୋଟି ଦୈର୍ଘ୍ୟ ଆମେ ବାହାର କରିସାରିଲେ। ବର୍ତ୍ତମାନ କ'ଣ ଲକ୍ଷ୍ୟ କଲେ? A B plus A C, A B କେତେ ହେଇଥିଲା? √10। ଏ ସି କେତେ ହେଇଥିଲା? 2 √10। ଦୁଇଟା ମିଶି କେତେ ହେଇଗଲା? 3 √10। 3 √10 କିଏ? B C. ଅର୍ଥାତ୍ ଆମେ ପାଇଲେ A B plus A C is equal to B C. Okay, ତେଣୁ ବର୍ତ୍ତମାନ ଟିକେ ମନେ ମନେ ଇମାଜିନ୍ କରିଦିଅ। ସପୋଜ୍ ଆମେ ଏଇଟାକୁ ନେଲେ ଏ, ଏଇଟା ନେଲେ ବି, ଏଇଟା ନେଲେ ସି। ଏ ଦେଖ, ଏ ବି ଯେତିକି ବି ହେଇଥିବ, ଠିକ୍ ଅଛି। ଏ ବିଟା ସପୋଜ୍ √10, ଏ ସି ଏପଟ ଦେଖ, ଏ ସି କେତେ? 2 √10। ଏ ଦୁଇଟା ଯାକ ମିଶିକି କିଏ ହେଇଗଲା? ବି ସି। ପୁରାଟା ବି ସି କି 3 √10। ଏଇଠୁ ଭଲ ଭାବରେ ଜଣାପଡ଼ୁଛି ଏ ବି ଏପଟର ଏ ସି ଟୋଟାଲ୍ ମିଶିକି କିଏ ହେଇଗଲା? B C. ତାମାନେ ଜଣାପଡ଼ୁଛି ଏ ବିନ୍ଦୁଟି ବି ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ସେଇଟା ଆମେ ଲେଖିପାରିବା। ଅତଏବ ଏ ବିନ୍ଦୁ, ଯାହାର ସ୍ଥାନାଙ୍କ ହେଉଛି 1 0, ବି ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବିନ୍ଦୁ ବୋଲି କହିବନି, ମଧ୍ୟବର୍ତ୍ତୀ ବିନ୍ଦୁ, ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବିନ୍ଦୁ ହେଲେ ଏକ୍ଜାକ୍ଟ ମଝିରେ ରହିବ। ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ତାଙ୍କ ମଝିରେ କେଉଁଠି ବି ସେ ରହିପାରେ, କିନ୍ତୁ ସେ ଦୁଇଟା ବିନ୍ଦୁର ମଝିରେ ହିଁ ରହିବ। ପୁରା ମଧ୍ୟବିନ୍ଦୁ ନୁହେଁ, ମଧ୍ୟବର୍ତ୍ତୀ ବିନ୍ଦୁ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା 13 ନମ୍ବରକୁ। 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ଟା ପ୍ରଥମେ ଦେଖିବା। ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର। କ୍ୱେଶ୍ଚନ୍ ଦେଖ, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5 4 ଇଏ ଗୋଟେ ବିନ୍ଦୁ ଓ -2 3 ଇଏ ଆଉ ଗୋଟେ ବିନ୍ଦୁ। ଏହି ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟ ଠାରୁ ସମଦୂରବର୍ତ୍ତୀ ଅଟେ, ସମଦୂରବର୍ତ୍ତୀ ଅଟେ। ଦେଖିବା, ଆର ସମାଧାନ କରିବା। କୋଶ୍ଚିନ୍ ଭଲ ଭାବରେ ଦେଖ। ଆମେ ଏମିତି ଗୋଟେ ବିନ୍ଦୁ ନେବା, ସେ ଏକ୍ସ ଅକ୍ଷ ଉପରେ ରହୁଥିବ ଏବଂ କଣ୍ଡିସନ୍ କ'ଣ? ଏଇ 5 4 ବିନ୍ଦୁ ଠାରୁ ଯେତିକି ଦୂର ରହିବ, -2 3 ବିନ୍ଦୁ ଠାରୁ ମଧ୍ୟ ସେତିକି ଦୂର ରହିବ। ଟିକେ ଇମାଜିନ୍ କର। ବର୍ତ୍ତମାନ ଆମେ ଦେଖିବା, ଯଦି ଗୋଟେ ବିନ୍ଦୁ ଏକ୍ସ ଅକ୍ଷ ଉପରେ ରହେ, ଏକ୍ସ ଅକ୍ଷ ଉପରେ ରହେ, ଯେଉଁଠି ବି ରହୁ, ଏକ୍ସ ଅକ୍ଷର ଯେଉଁଠି ବି ରହୁ, ସପୋଜ ଏଇଠି ରହିଲା, ତା ସ୍ଥାନାଙ୍କ କ'ଣ ହେବ? ହେଇପାରେ 3 0, ଏଇଠି ରହିଛି ସବୁ ହେଇପାରେ 4 0। ଯଦି ଏଇଠି ରହିବ, ଇଏ ହେବ 0 0, ଯେଉଁଟାକି ମୂଳ ବିନ୍ଦୁ। ଲେଫ୍ଟକୁ ଆସିଲେ -1 0, ଆଉ ଏଠିକି ଆସିଲେ -2 0, ଏଠିକି ଆସିଲେ -3 0। ବଟ୍ ଲକ୍ଷ୍ୟ କର, ଯେହେତୁ ଏକ୍ସ ଅକ୍ଷ ଉପରେ ରହୁଛି, ସମସ୍ତଙ୍କର ୱାଇ ସ୍ଥାନାଙ୍କଟା ଜିରୋ। ଯେତେ ବିନ୍ଦୁ ନିଅ, ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ନେବ, ତାର ୱାଇ ସ୍ଥାନାଙ୍କ କ'ଣ? ସର୍ବଦା ଜିରୋ। ସେଠି ଆଉ କିଛି ସନ୍ଦେହ ନାହିଁ। ଯେହେତୁ ଏକ୍ସ ଅକ୍ଷ ଉପରେ ରହିଛି, ତାର ୱାଇ ସ୍ଥାନାଙ୍କ ରହିପାରିବ ନାହିଁ। ୱାଇ ସ୍ଥାନାଙ୍କ ଜିରୋ ଜିରୋ ଜିରୋ, ସବୁବେଳେ ଦେଖ ଜିରୋ। ତେଣୁ ବର୍ତ୍ତମାନ ଆମେ ମନେକର ଗୋଟେ ବିନ୍ଦୁ ନେଇପାରିବା, ତାର ଏକ୍ସ ସ୍ଥାନାଙ୍କ ଅଛି କିନ୍ତୁ ୱାଇ ସ୍ଥାନାଙ୍କ ନାହିଁ। ସେ ବିନ୍ଦୁଟି କ'ଣ ନେଇପାରିବା? ଏକ୍ସ ଜିରୋ। ବାସ୍। ବର୍ତ୍ତମାନ କ'ଣ ଲେଖିବା? ମନେକର ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁଟି ଏକ୍ସ ଜିରୋ। ମୁଁ କାହିଁକି ୱାଇ ସ୍ଥାନାଙ୍କ ଜିରୋ ନେଲି ବୁଝେଇ ସାରିଛି। ଏକ୍ସ ସ୍ଥାନାଙ୍କ ତାର ଥିବ, ୱାଇ ସ୍ଥାନାଙ୍କ ନଥିବ, ଜିରୋ। କ'ଣ ପାଇଁ? ଯେହେତୁ ସେ ଏକ୍ସ ଅକ୍ଷ ଉପରେ ରହୁଛି। ଅର୍ଥାତ୍ ଆମକୁ କେବଳ ଏକ୍ସର ମୂଲ୍ୟ ହିଁ ବାହାର କରିବାକୁ ପଡ଼ିବ, ଏଇ ଏକ୍ସର ମୂଲ୍ୟ ହିଁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଟିକେ କଲର୍ ଚେଞ୍ଜ କରିଦେବା। କ୍ୱେଶ୍ଚନ୍ କଣ୍ଡିସନ୍ ଅଛି, ଏଇ ବିନ୍ଦୁଟାକୁ ଆମେ ଏ ନେଇପାରିବା, ଏ ଏକ୍ସ ଜିରୋ। ସେକେଣ୍ଡ ଯେଉଁ ବିନ୍ଦୁଟିକୁ ବି ନେଇପାରିବା, ସେ ବିନ୍ଦୁଟି କ'ଣ ଅଛି? 5 4। ଥାର୍ଡ଼ ବିନ୍ଦୁଟିକୁ ସି ନେଇପାରିବା, ସେ ବିନ୍ଦୁ ଅଛି -2 3। ବର୍ତ୍ତମାନ ସବୁ ଦୂରତା ଆମେ ପ୍ରଶ୍ନାନୁଯାୟୀ, ବର୍ତ୍ତମାନ ଆମେ ବାହାର କରିନା ଦୂରତା କେତେ, ଆମେ ଲେଖିବା ପ୍ରଶ୍ନାନୁଯାୟୀ ଏ ବି Is equal to AC ହେବ। ଯେହେତୁ କ୍ୱେଶ୍ଚନ୍ କହିଛି ଏ ବିନ୍ଦୁଟି ସେ ଉଭୟ ବିନ୍ଦୁଠାରୁ ସମାନ ଦୂରରେ ରହିବେ, ଆମେ ଏ ବି ବାହାର କରିବା ଫାଷ୍ଟ। ଏ ବି କ'ଣ ହେବ ଭଲ ଦେଖ। ଏ ବିନ୍ଦୁ ଦେଖ x0, ବି ବିନ୍ଦୁ ଦେଖ 5 4। କ'ଣ ହେଇଯିବ? 5 minus x whole square plus 4 minus 0 whole square ଟୋଟାଲର square root. ଠିକ୍ ଅଛି। 5 minus x whole square ହେଲେ କେତେ ହେଇଯିବ? 5 square plus x square minus 2 into 5 into x, 4 minus 0 କ'ଣ ହେବ? 4 ସ୍କୋୟାର। ଏଠି ମୁଁ କ'ଣ କଲି? A square plus b square minus 2ab ସୂତ୍ର ପକେଇଲି, ଯେଉଁଟାକି ଆଗରୁ ଜାଣିଥିବ। ଇଏ ହେଇଗଲା 25 plus x square minus 10x plus 16 ଟୋଟାଲର square root. 25 plus 16 କେତେ ହେଇଯିବ? 6 5 11, 1 2 3 4, 41 plus x square minus 10x ତାର ସ୍କୋୟାର ରୁଟ୍। ଏତିକି ଥାଉ। ଏଇଟା କ'ଣ ବାହାରିଲା? ଏ ବି ବାହାରିଲା। ବର୍ତ୍ତମାନ କ'ଣ ବାହାର କରିବା? ଏ ସି। ଏ ସି କେତେ ହେବ? ଏ ବିନ୍ଦୁ ସି ବିନ୍ଦୁ ଟିକେ ଦେଖିଦିଅ। ଏ ବିନ୍ଦୁ ହେଉଛି x0, C ବିନ୍ଦୁ ହେଉଛି -2 3, ଅର୍ଥାତ୍ -2 minus x whole square minus 2 minus x whole square plus 3 minus 0 whole square ତାର square root. -2 minus x, ଯଦି ମାଇନସ୍ କମନ୍ ନେଇଯିବା, ହେବ 2 ପ୍ଲସ୍ ଏକ୍ସ ତାହାର whole square, 3 minus 0 3, 3ର square ତାର ବର୍ଗମୂଳ। ତ minus of 2 minus x ଯାହା ସ୍କୋୟାର ହେଇଗଲା ପରେ ମାଇନସ୍ଟା ପ୍ଲସ୍ ହେଇଯିବ। ସୋ ଓନ୍ଲି ଆମେ ଲେଖିପାରିବା 2 plus x whole square plus 3 square ହେଉଛି 9 ତାର ବର୍ଗମୂଳ। 2 ପ୍ଲସ୍ ଏକ୍ସ ଲେଖିପାରିବା 2 square plus x square plus 2 into 2 into x plus 9। ଏଠି ଆମେ କ'ଣ କଲେ? A square plus b square plus 2ab। ଏଇଟା କାହାର formula? A plus b whole square ଜଣାଅଛି ତ? A plus b whole square is equal to a square plus b square plus 2ab, ସେଇ ଫର୍ମୁଲାଟି ୟୁଜ୍ ହେଇଛି। ଟୁ ସ୍କୋୟାର ହେଲା 4, x square x square, ଇଏ ହେଇଗଲା 2 into 2 into x, 4x plus 9 ତାର square root. 4 plus 9 କେତେ ହେବ? 13 plus x square plus 4x ତାର ସ୍କୋୟାର ରୁଟ୍। ଆମେ ଦୁଇଟା ଯାକ ଡିଷ୍ଟାନ୍ସ ବାହାର କରିଦେଲେ। ଫାର୍ଷ୍ଟ ଡିଷ୍ଟାନ୍ସଟା କେତେ ହେଲା? 41 plus x square minus 10 ଏକ୍ସର square root. Second distance କ'ଣ ହେଇଗଲା? 13 plus x square plus 4x। କିନ୍ତୁ କ୍ୱେଶ୍ଚନ୍ କହିଛି ଦୁଇଟା ଯାକ ସମାନ। ଲେଖିବ, ଯେହେତୁ AB is equal to AC, that implies ଏଇ ଯେଉଁଟା ଫାର୍ଷ୍ଟଟା ବାହାର କରିଥିଲେ, 41 plus x square minus 10x ତାର ବର୍ଗମୂଳ is equal to ଏପଟରେ 13 plus x square plus 4x ତାର ବର୍ଗମୂଳ। ଦେଖ, ଉଭୟର ବର୍ଗମୂଳ ଅଛି, ଆମେ ଉଭୟ ପଟର ବର୍ଗ ନେଇଯିବା, ଆଉ ବର୍ଗମୂଳ ରହିବନି। ଇଏ ହେଇଯିବ 41 plus x square minus 10x, ଇଏ ହେଇଯିବ 13 plus x square plus 4x। ଏଠି ଲେଖିପାରିବ, ତଳେ ବ୍ରାକେଟ୍ ଲେଖିଦେବ, ଉଭୟ ପାର୍ଶ୍ୱର ବର୍ଗ ନିଆଯାଇଛି। ତାକୁ ସମାଧାନ କରିବା। ଦେଖ, ଏପଟରେ ଅଛି ଏକ୍ସ ସ୍କୋୟାର, ଏପଟେ ଅଛି ଏକ୍ସ ସ୍କୋୟାର, ଇଏ କ୍ୟାନସଲ୍ ହେଇଯିବ। ଫାଇନାଲି କ'ଣ ପାଇଲେ? 41 minus 10x, ଏପଟରେ କ'ଣ ରହିଲା? 13 plus 4x। ଠିକ୍ ଅଛି। ବର୍ତ୍ତମାନ ଏଇଠି ଦେଖ କ'ଣ କରିବା ଆମେ। ମାଇନସ୍ ଫୋର୍ ଏକ୍ସଟା ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ନେଇଯିବା। ଆଚ୍ଛା, ଇଏ ହେଇଯିବ 41 ମାଇନସ୍ 13, ଇଏ ହେଇଯିବ 4x plus 10x। Minus 4x left side ଥିଲା, ରାଇଟ୍ ସାଇଡ଼୍ ଯାଇକି ହେଲା ପ୍ଲସ୍ 4x। ଇଏ ପ୍ଲସ୍ 13 ଥିଲା ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଆସିକି ମାଇନସ୍ 13। ଠିକ୍ ଅଛି। ବର୍ତ୍ତମାନ ଆମେ ସବଟ୍ରାକ୍ଟ କରିବା, ମାଇନସ୍ କରିବା। 41ରୁ 13 ମାଇନସ୍ କଲେ ହେବ କେତେ? 28। ଇଏ 4x plus 10x କେତେ ହେଇଯିବ? 14x। ତାକୁ ଆଉ ଟିକେ ଚେଞ୍ଜ କରି ଲେଖିଦେବା, 14x is equal to 28, that implies x is equal to 28 by 14 is equal to 2। ତା ଅର୍ଥ ଆମେ ବିନ୍ଦୁଟି ପାଇଗଲେ। ଅତଏବ ଆବଶ୍ୟକୀୟ ବିନ୍ଦୁଟି କ'ଣ ଥିଲା? x0। X ଭୁଲି ଜାଣି ସାରିଲଣି, ସୋ 2 0, ଏଇଟା ହିଁ ଆନ୍ସର୍। ଓକେ, ଠିକ୍ ସେ ବୁଝିଯାଇଥିବ। ନେକ୍ସଟ ଆମେ ଯିବା 14 ନମ୍ବର କ୍ୱେଶ୍ଚନକୁ। 14 ନମ୍ବର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନକୁ ପ୍ରଥମେ ଦେଖିବା। ଯଦି ଓ ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ ହେଉଛି 0 0, ଏ ଆଉ ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ ହେଉଛି 1 2, ବି ଆଉ ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ ହେଉଛି 3 8। ସି ଆଉ ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ ହେଉଛି 3 -1। ତେବେ ପ୍ରମାଣ କର ଯେ, ତେବେ ଦର୍ଶାଅ ଯେ କ'ଣ ହେବ ନା AB is equal to 2 CO। ଏଇଟା ବହୁତ ସହଜ କ୍ୱେଶ୍ଚନ୍। ଆମେ ଏ ବି ବାହାର କରିଦେବା, ସି ଓ ବାହାର କରିଦେବା, ଦେଖିଦେବା ହେଉଛି କି ନାହିଁ। ବର୍ତ୍ତମାନ ତାର ପ୍ରମାଣଟା କରିବା। ପେନ୍ କଲର୍ ଚେଞ୍ଜ କରିଦେବା। ଦେଖ, ଓ ବିନ୍ଦୁ ଆମ ପାଖରେ ଅଛି। ଆଚ୍ଛା, ଆମେ ଲେଖିଦେବା ଏ ବିନ୍ଦୁ, ତାର ସ୍ଥାନାଙ୍କ ଆମ ପାଖରେ ଅଛି 1 2। ଓ ବିନ୍ଦୁର ସ୍ଥାନାଙ୍କ ଅଛି 0 0। ତାପରେ ବି ବିନ୍ଦୁର ସ୍ଥାନାଙ୍କ ଅଛି 3 8। ସି ବିନ୍ଦୁର ସ୍ଥାନାଙ୍କ ଅଛି 3 -1। ବର୍ତ୍ତମାନ ପ୍ରଥମେ ବାହାର କରିବା ଏ ବି ଦୂରତା। ଏ ବି ଦୂରତା, ଏ ଦେଖ 1 2, ବି ଦେଖ 3 8। Same formula, 3 minus 1 whole square plus 8 minus 2 whole square ତାର square root. 3 minus 1 2, 2ର square, 8 minus 2 6, 6ର square, 2ର square କେତେ ହେଇଗଲା ଏଠି? 4, 6ର ସ୍କୋୟାର 36, ତାର ବର୍ଗମୂଳ ଯେଉଁଟାକି 40, ତାର ବର୍ଗମୂଳ 40କି ଆମେ ଲେଖିପାରିବା କେମିତି? 2 into 2 into 10, ତାର ବର୍ଗମୂଳ। ଦୁଇଟା ଟୁରୁ ଗୋଟେ ଆଣିଲେ 10 ଯେହେତୁ ଗୋଟିଏ ଅଛି, ସୋ ରୁଟ୍ 10 ହେଇଗଲା। ଏତିକି ଏକକ ଏ ବି ପାଇଗଲେ। ତାପରେ ବାହାର କରିବା ସି ଓ। ସି ଓ, ସି ବିନ୍ଦୁ ଦେଖ ଏଇଟା, ଓ ବିନ୍ଦୁ ଦେଖ ଏଇଟା। ଆଗେ ରଖ ସି ବିନ୍ଦୁ, ତାପରେ ଓ ବିନ୍ଦୁ। ଓକେ, ତେଣୁ 0 minus 3 whole square, 0 minus 3 whole square plus 0 minus of minus 1 ତାର ହୋଲ୍ ସ୍କୋୟାର। ବା ଡାଇରେକ୍ଟ ଫର୍ମୁଲା ଦେଇଥାନ୍ତ, ମୂଳ ବିନ୍ଦୁ ଯେଉଁ ଫର୍ମୁଲା ଅଛି x square plus y square, ସେ ମଧ୍ୟ ହେଇଥାନ୍ତା। ହେଲା minus 3 whole square plus minus 1 whole square ଟୋଟାଲର square root. Minus 3 whole square କେତେ ହେଇଯିବ? Plus 9, minus 1 whole square plus 1, ତାର ସ୍କୋୟାର ରୁଟ୍ କେତେ ହେଇଯିବ? ରୁଟ୍ 10 ଏକକ। ଏଇଠି ଭଲ ଭାବରେ ଜାଣିସାରିଲଣି, ଟିକେ ଲକ୍ଷ୍ୟ କର। ଆମେ ଯେଉଁ ଏ ବି ବାହାର କଲେ ସେ କେତେ ହେଇଥିଲା? 2 ରୁଟ୍ 10। ସି ଓ କେତେ ହେଲାଣି? Only root 10। ଏଇଠି ଜାଣିଗଲେ ସେ ତାର ଦୁଇ ଗୁଣ ହେଇଗଲାଣି। ଅତଏବ ଆମେ କ'ଣ ପାଇଲେ? AB is equal to 2 root 10, ଯେଉଁଟାକି 2 into CO। Okay, finally ଦେଖିପାରିବା AB is equal to 2 CO ପ୍ରମାଣିତ। ଏଟା ବହୁତ ସହଜ କ୍ୱେଶ୍ଚନ୍। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ୍ 15 ନମ୍ବର। 15 ନମ୍ବର କ୍ୱେଶ୍ଚନଟା ଟିକେ ଧ୍ୟାନ ସେ ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି। ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ, ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ, ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ କ'ଣ କ'ଣ ଅଛି? ଗୋଟେ ହେଲା 0 3 0 3, ଅନ୍ୟଟି ହେଉଛି 4 3। ତେବେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ? ତେବେ ତୃତୀୟ ଶୀର୍ଷବିନ୍ଦୁ ମାନେ ଥାର୍ଡ଼ ଭର୍ଟେକ୍ସ, ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ? ଠିକ୍ ଅଛି, ସମାଧାନ କରିବା। ଆଉ ଗୋଟେ ଇମାଜିନ୍ କର କ'ଣ ଦେଇଛି। ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଗୋଟେ ଇମାଜିନ୍ କରିଦିଅ। ବର୍ତ୍ତମାନ ଆମେ ଦେଖିପାରିବା ସମବାହୁ ତ୍ରିଭୁଜ। ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତିନୋଟି ଯାକ ବାହୁ ସମାନ। ସମବାହୁ ତ୍ରିଭୁଜ ଜାଣିଛେ, ତିନୋଟି ଯାକ ବାହୁ ସମାନ। ବର୍ତ୍ତମାନ ଏ ସମବାହୁ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି, ଇଏ ଏ, ଇଏ ବି, ଇଏ ସି। ଏ ତିନୋଟି ଶୀର୍ଷବିନ୍ଦୁ ଦୁଇଟିର ସ୍ଥାନାଙ୍କ ଦତ୍ତ ଅଛି। ଏଠି ଆମେ କ'ଣ କରିବା? ପ୍ରଥମେ ଦେଖ, ଆମେ ଯେଉଁ ବିନ୍ଦୁ ଗୁଡ଼ିକ ସେ ଦତ୍ତ ଅଛି, ଗୋଟେ 0 3, ପ୍ରଥମେ କଲର୍ ଚେଞ୍ଜ କରିଦେବା। ଗୋଟେ ଅଛି 0 3, ଆଉ ଗୋଟେ ଅଛି 4 3। ସେ ବିନ୍ଦୁଟି ଏକ୍ଜାକ୍ଟ ନେବା। 0 3 ମାନେ ଜଣାପଡ଼ୁଛି ଏଇଟା କୁଆଡ଼େ ରହିବ ନା ୱାଇ ଅକ୍ଷ ଉପରେ ରହିବ। ତେଣୁ ୱାଇ ଅକ୍ଷ ଉପରେ ରଖିଦେବା 0 3 ବିନ୍ଦୁଟା। ୱାଇ ଅକ୍ଷ ଉପରେ ରହିବ। ଚିତ୍ରଟା ଟିକେ ବଙ୍କା ହେଇଗଲା, ଏଟାକୁ ହଟେଇଦେବା, ଆଉ ଥରେ କରିବା। ତଥାପି ବଙ୍କା ହେଇଯାଉଛି। ଠିକ୍ ଅଛି, ଏଟାକୁ ତାହେଲେ ଗୋଟେ କାମ କରିବା, ହଟେଇଦେବା, ହାତରେ ଆଙ୍କିଦେବା।
ଦେଖ, ଏଇ ବି ବିନ୍ଦୁଟି କ'ଣ ଅଛି? 0 3। ଆମେ ଏଇ ବି ବିନ୍ଦୁଟା ନେଇଗଲେ 0 3। ଏଟା କୁଆଡ଼େ ରହିବ ନା ୱାଇ ଅକ୍ଷ ଉପରେ ନିଶ୍ଚିତ ଭାବେ ରହିବ, ଯେହେତୁ ତାର ଏକ୍ସ ସ୍ଥାନାଙ୍କ 0 ଅଛି। ସି ବିନ୍ଦୁ କ'ଣ ଦେଇଛି? 4 3। ଦେଖ ଭଲ ଭାବରେ, ସି ବିନ୍ଦୁର ସ୍ଥାନାଙ୍କ ହେଉଛି 4 3। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଆମେ ଏ ବିନ୍ଦୁ ନେଇଗଲେ, ବି ବିନ୍ଦୁ ନେଇଗଲେ କ'ଣ? 0 3। ଆଚ୍ଛା, ସି ବିନ୍ଦୁ ନେଇଗଲେ 4 3। ବି ସି ବାହାର କରିଦେବା। ବି ସି ହେଉଛି ଗୋଟେ ବାହୁ, ବି ସିର ଦୈର୍ଘ୍ୟ ବାହାର କରିଦେବା ସେଇ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିକି। 4 minus 0 whole square plus 3 minus 3 whole square ତାର ସ୍କୋୟାର ରୁଟ୍। 4 ମାଇନସ୍ 0 ହେଉଛି 4, ତାର ହୋଲ୍ ସ୍କୋୟାର। 3 ମାଇନସ୍ 3 ହେଉଛି 0, ତାର ହୋଲ୍ ସ୍କୋୟାର ସ୍କୋୟାର ରୁଟ୍, ଯେଉଁଟାକି ହେଲା 16 ପ୍ଲସ୍ 0 ତାର ସ୍କୋୟାର ରୁଟ୍। ସେ 16ର ସ୍କୋୟାର ରୁଟ୍, 16 ସ୍କୋୟାର ହେଉଛି 4 ଏକକ। ତାମାନେ ଜାଣିଗଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ କେତେ? 4 ଏକକ। ଏଇଟା ହେଇଗଲା 4 ଏକକ, ସବୁ ହେବ 4 ଏକକ। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ନା ଏ ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କରିବା। ଏ ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କରିବା। ହଁ, ଠିକ୍ ଅଛି। ଏଇ ଲାଇନ୍ଟା କାହିଁକି ହେଲାନି ଖାଲି? ଏଇ ଲାଇନ୍ଟା ହେଲାନି। ଆଉ ଗୋଟେ ଥର କରିଦେବା, ଦେଖିବା ଯଦି ଏଇଥର ହେବ। ହେଲା ନା? ହେଲାନି। ଆଉ ଥରେ ଦେଖିବା। ଚଳିବ। ଏଇଟା ବର୍ତ୍ତମାନ ଆମେ କ'ଣ ଲେଖିପାରିବା ଏଟାକୁ? ଏଇଟା ୱାଇ ଅକ୍ଷ, ଏଇ ଯେଉଁଟା ବର୍ତ୍ତମାନ ଚିନ୍ତା କର ଟିକେ, ଏଇଟା ହେଉଛି ଏକ୍ସ ଅକ୍ଷ ବୋଲି ଆମେ ନେବା, ଏକ୍ସ ଅକ୍ଷ। ବର୍ତ୍ତମାନ ଏଠି ଏ ଶୀର୍ଷ ବିନ୍ଦୁରୁ, ଏ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଏ ଡି ଅଙ୍କନ କରିବା ବା ଅଙ୍କନ କରାଯାଉ। ଏଇ ବିନ୍ଦୁଟା କ'ଣ ନେଲେ? ଡି ନେଲେ। ଭଲ ଭାବରେ ଜାଣିଛ, ସମବାହୁ ତ୍ରିଭୁଜର ଲମ୍ବ ଯିଏ, ମଧ୍ୟମା ସିଏ। ସମବାହୁ ତ୍ରିଭୁଜର ଲମ୍ବ ଯେଉଁଟା, ମଧ୍ୟମା ମଧ୍ୟ ସେଇଟା। ତାର ଅର୍ଥ ଏଇ ଡିଟା କ'ଣ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ୟୁଜ୍ କରିବା ଫର୍ମୁଲା। ଡିର ସ୍ଥାନାଙ୍କ, ଡି ହେଉଛି ମଧ୍ୟବିନ୍ଦୁ, ଡିର ସ୍ଥାନାଙ୍କ କ'ଣ ହେବ? ଆଗରୁ ଯେଉଁ ଫର୍ମୁଲା ଜାଣିଥିଲେ ଆମେ ଆଗରୁ, x1 plus x2 by 2 y1 plus y2 by 2। ତେଣୁ ଡିର ସ୍ଥାନାଙ୍କ ଏଠି କ'ଣ ହେଇଯିବ? 4 plus 0 by 2 3 plus 3 by 2। 4 plus 0 ହେଲେ 4, 4 by 2 2, 3 plus 3 ହେଉଛି 6, 6 by 2 3। ତାମାନେ ଏଇ ଡି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ କେତେ? 2 3। ଏ ଡିଟା ହେଉଛି ଏ ଲମ୍ବର ପାଦ ବିନ୍ଦୁ, 2 3 ଡି ବିନ୍ଦୁ ପାଇଗଲେ। ଆଚ୍ଛା, ଏଇ ଡି ବିନ୍ଦୁଟି ଯାଇକି ପୁରା ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାର ନାଁ ପି ହଉ। ଠିକ୍ ଅଛି। ଏଇଠି ଭଲ ଭାବରେ ଜାଣିପାରୁଛ, ଯେହେତୁ ଆର ସ୍ଥାନାଙ୍କ ହେଉଛି 2 3, ବିନ୍ଦୁର ସ୍ଥାନାଙ୍କ 2 3, ତାଦେହରେ ଏକ୍ସ ସ୍ଥାନାଙ୍କଟା କେତେ? 2। 2 ମିନ୍ସ ଏଠି ଯେଉଁ ପି ବିନ୍ଦୁ ରହିବ ଆର ଏକ୍ସ ସ୍ଥାନାଙ୍କ କେତେ ଆସିବ? 2। ୱାଇ ସ୍ଥାନାଙ୍କ 0। ଠିକ୍ ଅଛି। କାରଣ ପି ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ତେବେ ପି ବିନ୍ଦୁର ସ୍ଥାନାଙ୍କ କେତେ ପାଇଲେ? 2 0। ଏଠି ପି ବିନ୍ଦୁ ସ୍ଥାନାଙ୍କ କ'ଣ ଦରକାର? ପି ବିନ୍ଦୁ ସ୍ଥାନାଙ୍କ ଆକ୍ଚୁଆଲି ଦରକାର ନାହିଁ, କିନ୍ତୁ ଆମେ କାହିଁକି ବାହାର କଲେ? ଏଇଥିପାଇଁ ବାହାର କଲେ, ପି ବିନ୍ଦୁ ସ୍ଥାନାଙ୍କ ପାଇଲା ମାନେ ଆମେ ଭଲ ଭାବରେ ଜାଣିପାରିବା ଏଇ ଯେଉଁ ଏ ବିନ୍ଦୁ ରହିଲା ତାର ଏକ୍ସ ସ୍ଥାନାଙ୍କଟା 2 ହେବାକୁ ବାଧ୍ୟ, ଯେହେତୁ ଏଇଟା ଏକା ଦୂରତାରେ ରହୁଛି। ଏଇଟା ଚିନ୍ତା କର 1 2, ତେଣୁ ଇଏ ରହିଲା ଚିନ୍ତା କର 1 2, ଇଏ ମଧ୍ୟ ସେଇ 1 2, ତେଣୁ ଆର ଏକ୍ସ ସ୍ଥାନାଙ୍କଟା କେତେ ହେବ? 2। କେବଳ ୱାଇ ସ୍ଥାନାଙ୍କଟା ଆମେ ଜାଣିନାହାନ୍ତି, ୱାଇ ନେଇପାରିବା। ଠିକ୍ ଅଛି। ଟିକେ ଧ୍ୟାନ ସେ ଲକ୍ଷ୍ୟ କଲେ ଜାଣିପାରିବ। ତେଣୁ ଏଠାରେ କ'ଣ ଲେଖିବା ନା ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ, ବିନ୍ଦୁ ମିନ୍ସ ତାର ଏକ୍ସ ସ୍ଥାନାଙ୍କ ଅଛି, ୱାଇ ସ୍ଥାନାଙ୍କ ଅଛି। ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ହେଇଗଲା? 2। ଏକ୍ସ ସ୍ଥାନାଙ୍କ କେତେ ହେଲା? 2। ମନେକର ଏ ବିନ୍ଦୁଟି, ମନେକର ଏ ବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? 2 ୱାଇ। ଏତିକି ଆମର ଦରକାର ଥିଲା। ଏ ବିନ୍ଦୁର ସ୍ଥାନାଙ୍କଟା ଆମେ 2 ୱାଇ ବର୍ତ୍ତମାନ ନେଇଗଲେ। ବର୍ତ୍ତମାନ ଆମେ ଏ ବି ଦୂରତା, ଏ ସି ଦୂରତା ଯେଉଁଟା ଚାହିଁବେ ବାହାର କରିପାରିବା ଆମ ଇଚ୍ଛା, କାରଣ ସବୁ ଦୂରତା ସମାନ 4 ଏକକ, ଯେହେତୁ ସମବାହୁ ତ୍ରିଭୁଜ। ଆମେ ଏ ସି ବାହାର କରିଦେବା। ଏ ସି କ'ଣ ହେବ? 2 minus 4 whole square plus y minus 3 whole square ତାର ସ୍କୋୟାର ରୁଟ୍। ଏ ସି ଯେତେବେଳେ ବାହାର କରୁଛନ୍ତି, ଏ ବିନ୍ଦୁ ସି ବିନ୍ଦୁକୁ ଦେଖିଦିଅ। ଏ ବିନ୍ଦୁ କେତେ ଅଛି? 2 ୱାଇ। ସି ବିନ୍ଦୁ କେତେ ଅଛି? 4 3। So 2 minus 4 whole square plus y minus 3 whole square ବା 3 ମାଇନସ୍ 3 ହୋଲ୍ ସ୍କୋୟାର ଯାହା ଲେଖିପାରିବ। ଇଏ ହେଇଗଲା କେତେ? Minus 2 whole square plus ଇଏ ହେଇଯିବ y square plus 9 minus 6 y। ଏଇଟା କେମିତି ହେଲା? A square Plus b square minus 2ab। ବର୍ତ୍ତମାନ ମାଇନସ୍ ଟୁ ହୋଲ୍ ସ୍କୋୟାର ହେଲା 4 plus y square plus 9 minus 6y ଟୋଟାଲର ବର୍ଗମୂଳ। ବର୍ତ୍ତମାନ କେତେ ହେଲା? 4 ପ୍ଲସ୍ 9 କେତେ ହେଲା? 13 plus y square minus 6y ଟୋଟାଲର ବର୍ଗମୂଳ। ଏସି ପାଇଗଲେ। ଏସି କାହା ସାଙ୍ଗରେ ସମାନ ହେବ ନା ବିସି ସାଙ୍ଗରେ ସମାନ ହେବ, ଯେହେତୁ ସମବାହୁ ତ୍ରିଭୁଜ। ଦେଖିବ, AC is equal to BC is equal to AB। AC ଆମେ ବାହାର କରିସାରିଛନ୍ତି, ବିସି ଆମେ ବାହାର କରିଛନ୍ତି, ଦୁଇଟା ସମାନ କରିବା ଯେହେତୁ ସମବାହୁ ତ୍ରିଭୁଜ। ଏସି କେତେ? 13 plus y square minus 6y ତାର ବର୍ଗମୂଳ। ବିସି କେତେ? ଆଗରୁ ବାହାର କରିସାରିଛନ୍ତି, ଯେଉଁଟାକି 4 ଏକକ। ବର୍ତ୍ତମାନ ଉଭୟ ପାର୍ଶ୍ୱର ବର୍ଗ ନେଲେ ଏଠି ଆଉ ବର୍ଗମୂଳ ରହିବ ନାହିଁ। 13 plus y square minus 6y, ଏପଟ ରହିଲା 4 ସ୍କୋୟାର। ଏଠି ଆମେ କ'ଣ କଲେ? ଉଭୟ ପାର୍ଶ୍ୱର ବର୍ଗ ନିଆଯାଇଛି। ଏବେ ଆମେ କ'ଣ କରୁଛୁ ନା କେବଳ ୱାଇର ମୂଲ୍ୟ ପାଇବା ପାଇଁ ଗୋଟେ ସମୀକରଣ ଆମେ ପାଇଗଲେଣି। ଏପଟ ଲେଫ୍ଟରେ କ'ଣ ହେଲା ଦେଖ, y square minus 6y plus 13, right side ରହୁଛି କେତେ? 16। ଗୋଟେ ପଟକୁ ନେଇ ଆସିବା, y square minus 6y plus 13 minus 16 is equal to କ'ଣ ହେଲା? 0। ଆଉ ଟିକେ ସିମ୍ପ୍ଲିଫାଇ କରିଦେଲେ କ'ଣ ହେବ? Y square minus 6y minus 3 is equal to 0। ଏଇ ସମୀକରଣଟାକୁ ଆମେ ସମାଧାନ କରିବା। ଯେକୌଣସି ସୂତ୍ର ପକାଇ ସମାଧାନ କରିପାର, ପୂର୍ଣ୍ଣବର୍ଗ କରିପାର, ଯାହା ବି କରିପାର। ବର୍ତ୍ତମାନ ଆମେ ଏଇଟା କ'ଣ କରିବା? ଏଇଟା ଲେଖିଦେବା ୱାଇର whole square minus 2 into y into 3 plus 3ର whole square. ଏଠି ମାଇନସ୍ 3 ଅଲରେଡ଼ି ଥିଲା, ପ୍ଲସ୍ 3ର whole square is equal to 0। ଆମେ କ'ଣ କଲେ ଦେଖ, ଇଏ ଗୋଟେ ପ୍ରକାର ସମାଧାନ କଲେ ପୂର୍ଣ୍ଣବର୍ଗ ଭଳି। ଏଠି already y square minus 6y ଥିଲା, y square minus 2 into y into 3 plus 3 square, ଏଇଟା ନଥିଲା, ଆମେ ମନେ ମନେ ଆଣିଲେ। ସେଥିପାଇଁ ଏଠି ଆଉ ଗୋଟେ ପ୍ଲସ୍ ତ ନୁହେଁ, ଏଠି ମାଇନସ୍ କରିଦେବା, ମାଇନସ୍ 3 ୱାଇ ସ୍କୋୟାର ରଖିଦେବା। ଠିକ୍ ଅଛି। ଇଏ ବର୍ତ୍ତମାନ କ'ଣ ହେଇଗଲା? Y minus 3 whole square, ଆକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା, ଯେଉଁଟାକି ମାଇନସ୍ 3 ସ୍କୋୟାର ସେପଟକୁ ଗଲେ ପ୍ଲସ୍ 3 ସ୍କୋୟାର, ଏଟା ହେଲା ପ୍ଲସ୍ 3, ଯେଉଁଟାକି 9 ପ୍ଲସ୍ 3, ଯେଉଁଟାକି 12। ଲେଫ୍ଟରେ କ'ଣ ଥିଲା? Y minus 3। So y minus 3 is equal root over of 12। Root over of 12 ହେଲେ 2 into 2 into 3 ତାର ବର୍ଗମୂଳ, ଯେଉଁଟାକି ଦୁଇଟା ଟୁରୁ ଗୋଟେ ଆଣିଲେ 2 ରୁଟ୍ 3। ଠିକ୍ ଅଛି। Implies y is equal to 2 root 3 plus 3, minus 3 ବି ହେଇପାରିବ, ଯେହେତୁ ଆମେ ଏଠି ବର୍ଗମୂଳ ବାହାର କଲେ, ଏଠି ପ୍ଲସ୍ ମାଇନସ୍ ଦୁଇଟା ଯାକ ହେଇପାରିବ, ଦୁଇଟା ଯାକ ଆମେ ନେଇପାରିବା। ଥରେ ଏଇଟା ନେଲେ ଆଉ ଥରେ ୱାଇ କ'ଣ ହେଇପାରିବ? Minus 2 root 3 plus 3, ଦୁଇଟା ଯାକ ୱାଇର ସ୍ଥାନାଙ୍କ ହେଇପାରିବ। ଓକେ, ସୋ ଫାଇନାଲି ଆମେ କ'ଣ ପାଇଲେ? ଯେଉଁ ଏ ବିନ୍ଦୁ ଆମକୁ ଜଣା ନଥିଲା, ଏର ସ୍ଥାନାଙ୍କ କ'ଣ? ଏ ତାର ଏକ୍ସ ସ୍ଥାନାଙ୍କ ଆମକୁ ମିଳିଥିଲା 2, ୱାଇ ସ୍ଥାନାଙ୍କ କ'ଣ ହେବ? 2 root 3 plus 3 or 2 minus 2 root 3 plus 3। ଏର ସ୍ଥାନାଙ୍କ ଏଇଟା ବି ହେଇପାରେ, ଏଇଟା ବି ହେଇପାରେ। ଠିକ୍ ଅଛି। ଫାଇନାଲି ଆମର 15 ନମ୍ବର କମ୍ପ୍ଲିଟ୍, ଏ ଏକ୍ସରସାଇଜଟା କମ୍ପ୍ଲିଟ୍। ବର୍ତ୍ତମାନ ତୁମ ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କର, ସବସ୍କ୍ରାଇବ୍ ବି କର, ସେୟାର ବି କର। ଠିକ୍ ଅଛି, thank you.